Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏ ଶ୍ରୀମନ ମହାପ୍ରଭୁ ଯେ ଭଗବାନ କୃଷ୍ଣ, ସେ ଏକଥା ପ୍ରକାଶ କରୁଛନ୍ତି। ଜୀବେର ସ୍ବରୂପ হয় କୃଷ୍ଣେর ନିତ୍ୟ ଦାସ। ତୁମେ କୃଷ୍ଣର ନିତ୍ୟ ଦାସ। କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। ଏ ଯୋଉ ପ୍ରଭୁ ଭୃତ୍ୟ ସମ୍ବନ୍ଧ ଭଗବାନଙ୍କ ସହିତ ନିତ୍ୟ ପ୍ରୀତି ଉପରେ ପ୍ରତିଷ୍ଠିତ ପ୍ରେମମୟୀ ସମ୍ବନ୍ଧ, ଏ ସମ୍ବନ୍ଧ ଆମର ରହିଛି। ଏ ସମ୍ବନ୍ଧ ଜୀବର ରହିଛି। ତେଣୁ କୃଷ୍ଣ ନିତ୍ୟ ଦାସ, ଜୀବ ନିତ୍ୟ, ଏ କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। ଏ ହେଉଛି କୃଷ୍ଣ ଦାସତ୍ୱ। କୃଷ୍ଣ ଦାସତ୍ୱରେ ସ୍ଥିର ଅନ୍ତିମ ଉଦ୍ଦେଶ୍ୟ ରହିଲା ଅଲ୍ଟିମେଟ, ଯାହା କହନ୍ତି ଅଲ୍ଟିମେଟ ଆଚିଭମେଣ୍ଟ ହବ ବର୍ଣ୍ଣାଶ୍ରମ ଧର୍ମରେ, ତୁମେ କୃଷ୍ଣ ଦାସତ୍ୱରେ ପ୍ରତିଷ୍ଠିତ ହବ। ତାମାନେ ଆତ୍ମଧର୍ମ ବା ଭାଗବତ ଧର୍ମ ସ୍ଥିତିକୁ ଉନ୍ନୀତ ହବ। ତା ନହେଲେ ତୁମେ ପ୍ରକୃତରେ ବର୍ଣ୍ଣାଶ୍ରମ ଧର୍ମ ପାଳନ କରୁନା, ଏଟା ବୁଝିବାକୁ ହବ। ଧର୍ମ ଅର୍ଥ କାମ ମୋକ୍ଷର ଉପଦେଶ ନ ଦେଇ ହରି ପ୍ରସଙ୍ଗ ଦେଇ ଜୀବକୁ ଭଗବତ ଉନ୍ମୁଖ କରିପାରିଲେ ହିଁ ଜୀବର ଆତ୍ୟନ୍ତିକ ମଙ୍ଗଳ ଲାଭ ହୁଏ। ତାହା ଆତ୍ମାର ପ୍ରସନ୍ନତା ସେଇଠି হয়। ଧର୍ମ ଅର୍ଥ କାମ ମୋକ୍ଷ ରୂପ ଅଜ୍ଞାନ ଅନ୍ଧକାରରେ ଜୀବ ନିଜ ସ୍ୱରୂପ ଦେଖିବାକୁ ପାଏ ନା, ସ୍ୱରୂପ ବିସ୍ମୃତ ହେଇଯାଏ। ଜୀବର ନିତ୍ୟ ପ୍ରିୟ ଶ୍ରୀ ହରିଙ୍କୁ ଦେଖିବାକୁ ସେ ପାଏ ନାହିଁ ବୋଲି ସେଥିରେ ଆତ୍ମାର ପ୍ରସନ୍ନତା ଲାଭ ହୁଏ ନା। ସବେ ପୁରୁଷ ପରଧର୍ମ ଯତ ଭକ୍ତିର ଅଧୋକ୍ଷଜେ ଅହେତୁକୀ ଅପ୍ରତିହତା ଯୟି ଆତ୍ମା ସୁପ୍ରସୀଦତି। ଯେଉଁଥିରେ ଆତ୍ମାର ପ୍ରସନ୍ନତା হয় ସେ ହେଉଛି ପରମ ଧର୍ମ, ସେ ହେଉଛି ଆତ୍ମଧର୍ମ, ସେ ହେଉଛି ଭାଗବତ ଧର୍ମ। ସେଇ ଧର୍ମ ହେଉଛି ଜୀବର ଧର୍ମ। ଯଦି ଆତ୍ମାର ପ୍ରସନ୍ନତା ନହେଲା ତାହେଲେ ଜାଣିବ ଯେ ତୁମେ ପ୍ରକୃତ ଧର୍ମ ପାଳନ କରୁନା। ଇଏ ହେଲା କଥାଟା। ବର୍ଣ୍ଣାଶ୍ରମ ଧର୍ମ ଅନ୍ତର୍ଗତ ବର୍ଣ୍ଣାଶ୍ରମ ଧର୍ମରେ ଯୋଡ଼େ କଥା ଅଛି, ପ୍ରବୃତ୍ତି ମାର୍ଗ ଅଛି, ନିବୃତ୍ତି ଅଛି। ବର୍ଣ୍ଣାଶ୍ରମ ଧର୍ମରେ ଅଛି ପ୍ରବୃତ୍ତି ମାର୍ଗ, ଅର୍ଥାତ୍ ଇନ୍ଦ୍ରିୟ ଉପଭୋଗ, ବିଷୟ ଉପଭୋଗ, ଶରୀରର ଆନନ୍ଦ ସୁଖ ସମ୍ଭୋଗ ପାଇବା, ଏଇଟା ହେଉଛି ବିଷୟ ଉପଭୋଗ। ନିବୃତ୍ତି ମାର୍ଗ ବୋଇଲେ ମୋକ୍ଷ ମୁକ୍ତି ପାଇବା, ଏଇଟା ନିବୃତ୍ତି ମାର୍ଗ। ଏ ଭୁକ୍ତି ମୁକ୍ତି ଯୋଡ଼େ କଥା ଅଛି। ଏ ଭୁକ୍ତି ମୁକ୍ତି ଏ ଦୁଇଟା ଅଜ୍ଞାନରୁ ଜାତ। ଏ ଦୁଇଟାକୁ ପିଶାଚୀ ବୋଲି କୁହାଯାଏ। ଏ ଦୁଇଟି ପିଶାଚୀ, ଭୁକ୍ତି ଆଉ ମୁକ୍ତି ଦୁଇଟି ପିଶାଚୀ କବଳରୁ ମୁକ୍ତ ନହେଲେ କେହି କେବେ ଆତ୍ମଧର୍ମରେ ପ୍ରତିଷ୍ଠିତ ହବ ନା, ଭାଗବତ ଧର୍ମରେ ପ୍ରତିଷ୍ଠିତ ହବ ନା, ବା ଆତ୍ମାର ପ୍ରସନ୍ନତା ମୁଁ ବିଧାନ କରିପାରିବ ନା। ଅଜ୍ଞାନ ସଙ୍ଗ ଭବବନ୍ଧ ମୋକ୍ଷ, ଶାସ୍ତ୍ରରେ କଥା କୁହାଯାଇଛି। ଇଏ ଅଜ୍ଞାନତା ଉପରେ ଆଧାରିତ। ସେଥିପାଇଁ ମହାପ୍ରଭୁ ଆସିଲେ, ଶିକ୍ଷା ଦେଇଛନ୍ତି ଯେ ମହାପ୍ରଭୁ ହେଉଛନ୍ତି ସ୍ୱୟଂ କୃଷ୍ଣ ଭଗବାନ, ଯିଏକି ଆମକୁ ଶିଖିବା ପାଇଁ ଆସିଥିଲେ ଏଇ ଶରଣାଗତି, କୃଷ୍ଣ ଚରଣରେ ଶରଣାଗତି ପୁରା କରିବାକୁ। ଅନ୍ୟ କଥାରେ ଏଇ ଭାଗବତ ଧର୍ମ, ଏଇ ଆତ୍ମଧର୍ମ, ପରମ ଧର୍ମ କିପରି ଆଚରଣ ଆମେ କରିବା ତା ଶିଖିବା ପାଇଁ ଆସିଥିଲେ। ସେଥିପାଇଁ ସେ କହିଛନ୍ତି, ନ ଧନ ନ ଜନ ନ ସୁନ୍ଦରୀ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ରହି। ଏ ମହାପ୍ରଭୁଙ୍କ କଥା, କୌଣସି କାମନା ନାହିଁ। ଭଗବାନଙ୍କୁ ଆମେ ଭଜନ କରିବା, ଭଗବାନଙ୍କର ଆରାଧନା କରିବା, ଭଗବାନଙ୍କର ପୂଜା କରିବା, କିଛି ମାଗିବା ନା ଭଗବାନ। ନ ଧନ ନ ଜନ ନ ସୁନ୍ଦରୀ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ରହେ। ଏ ଶିଖେଇଛନ୍ତି ଆପଣ। ଧନ ମାଗୁନି ହେ ଭଗବାନ, ଜନ ମାଗୁନି, ବହୁତ ମୋର ଜନ ସମର୍ଥନ ମତେ ମିଳିବ, ବାହବା କରନ୍ତୁ, ଏ କଥା ମାଗୁନି। ସୁନ୍ଦରୀ କବିତା ବୋଲେ ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର କାମନା ନାହିଁ, ତାହା ମାଗୁନାହିଁ। ମୁକ୍ତି ମାଗୁନାହିଁ। ସେଥିପାଇଁ ଜନ୍ମ ଜନ୍ମାନ୍ତର ଧରି ଆପଣଙ୍କର ପାଦ ପଦ୍ମର ସେବା କରିବି, ଆପଣଙ୍କର ପ୍ରୀତି ବିଧାନ କରିବି, ଆପଣଙ୍କର ଆନନ୍ଦ ବିଧାନ କରିବି, ନିଜ ପ୍ରୀତି ବା ନିଜ ଆନନ୍ଦ ବିଧାନ ମାଗୁନି। ଇଏ ହେଉଛି ଅନ୍ତିମ କଥାଟା। ସେଥିପାଇଁ ନିବୃତ୍ତି ମାର୍ଗ, ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ, ଭୁକ୍ତି ମୁକ୍ତି ନାହିଁ ଏଠି। ଆଉ ଏଠିଟା ଅଜ୍ଞାନ ଜାତ, ଅଜ୍ଞାନ ସଙ୍ଗ ଭଗବାନ ମୁଖ୍ୟ। ତତ୍ତ୍ୱ ବିଚାର କଲେ ଆମେ ଦେଖିବା, ଯାହା ମୁଁ କହିଲି ଜୀବେର ସ୍ବରୂପ হয় କୃଷ୍ଣେর ନିତ୍ୟ ଦାସ।
ଇଏ ଜୀବର ସ୍ୱରୂପ, କୃଷ୍ଣ ନିତ୍ୟ ଦାସ। ଇଏ ଜୀବ ତତ୍ତ୍ୱଟାକୁ ବିଚାର କଲେ ଆମେ ଦେଖିବା ଜୀବର ସ୍ୱରୂପରେ ବଦ୍ଧ ବା ମୋକ୍ଷ କୌଣସିଟା କଥା ନାହିଁ। କାରଣ ସେ କୃଷ୍ଣ ଦାସ ହେଇଗଲା, ନିତ୍ୟ ଦାସ, ସେଥିରେ ବଦ୍ଧାବସ୍ଥାର କଥା ନାହିଁ ବା ମୋକ୍ଷ କଥା ନାହିଁ। ଯେପରି ଉଦାହରଣ, ସୂର୍ଯ୍ୟ ଲୋକରେ ସୂର୍ଯ୍ୟଙ୍କର ଉଦୟ ନାହିଁ କି ଅସ୍ତ ନାହିଁ। ଯେଉଁ ବ୍ୟକ୍ତି ସୂର୍ଯ୍ୟଲୋକରେ ଅଛନ୍ତି ସେ କ'ଣ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଦେଖୁଛନ୍ତି କି? ସେ ତ ବରାବର ସୂର୍ଯ୍ୟ ସାଥେ ପାଖରେ ଅଛନ୍ତି। ଆଉ ସୂର୍ଯ୍ୟଙ୍କର ଉଦୟ ଅସ୍ତ କେମିତି ଅଛି? ଯେଉଁମାନେ ଦୂରରେ ଅଛନ୍ତି ସୂର୍ଯ୍ୟଠାରୁ, ତାଙ୍କ ପାଇଁ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଅଛି। ଯେଉଁମାନେ ସୂର୍ଯ୍ୟ ଲୋକଠୁ ଦୂରରେ ରହି ଏଇ ପୃଥିବୀରେ ଅଛନ୍ତି, ସେମାନେ ସୂର୍ଯ୍ୟଙ୍କର ଉଦୟ ଦେଖୁଛନ୍ତି, ଅସ୍ତ ଦେଖୁଛନ୍ତି। ତା ମାନେ ଯେ କୃଷ୍ଣ ପାଦ ପଦ୍ମରୁ ବିଚ୍ୟୁତ ହେଇଯାଇଛି, ସେ ତାରି ପାଇଁ ବଦ୍ଧ ମୋକ୍ଷାବସ୍ଥା ଅଛି। କିନ୍ତୁ ଯେ କୃଷ୍ଣ ପାଦ ପଦ୍ମରେ ବରାବର ସ୍ଥିର ହେଇଛନ୍ତି, ସ୍ୱରୂପାବସ୍ଥାନ କରିଛନ୍ତି, ଜୀବେର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ, ଯେ ସ୍ୱରୂପାବସ୍ଥାନ କରିଛନ୍ତି, ଅର୍ଥାତ୍ ନିତ୍ୟ କୃଷ୍ଣଙ୍କର ନିତ୍ୟ ଦାସତ୍ୱରେ ସ୍ଥିର ହେଇଛନ୍ତି, ତାଙ୍କ ପକ୍ଷରେ ବଦ୍ଧାବସ୍ଥା ମୁକ୍ତାବସ୍ଥା କୋଉଠି ଅଛି? ଅର୍ଥାତ୍ ଉଦାହରଣ କଲା, ସୂର୍ଯ୍ୟ ଲୋକରେ ଅଛି, ସୂର୍ଯ୍ୟ ଅସ୍ତ ଉଦୟ କୋଉଠି ଅଛି ତା ପାଇଁ? ସେ ତ ସୂର୍ଯ୍ୟ ସାଥିରେ ଅଛନ୍ତି, ଉଦୟ ଅସ୍ତର ପ୍ରଶ୍ନ ନାହିଁ। ଯେ କୃଷ୍ଣ ପାଦ ପଦ୍ମରେ ରହିଛନ୍ତି, ତାଙ୍କ ପାଇଁ ଆଉ ବଦ୍ଧାବସ୍ଥା ମୁକ୍ତାବସ୍ଥା କୋଉଠି ଅଛି? ସେଥିପାଇଁ ଦିଟା ହେଉଛି ଅଜ୍ଞାନ ଗୁଡ଼ା, ଯେ ଦୂରରେ ଅଛନ୍ତି ତାଙ୍କ ପାଇଁ ରହିଛି, ଏଇ ଉପଦେଶଟା ସେଥିପାଇଁ ଦିଆଯାଉଛି। କିନ୍ତୁ ସୂର୍ଯ୍ୟ ଉଦୟ ଅସ୍ତ ହୁଅନ୍ତି ନାହିଁ, ସଂସାରରେ ସୂର୍ଯ୍ୟ ଆଲୋକ ପ୍ରଦାନ କରୁଛନ୍ତି। ସେ ପ୍ରକାର ଜୀବର ସ୍ୱରୂପ ଯେ ନିତ୍ୟ କୃଷ୍ଣ ଦାସ, ଯେଉଁ ଜୀବ ନିତ୍ୟ କୃଷ୍ଣ ଦାସତ୍ୱ ଧର୍ମରେ ସ୍ଥିତ ହେଇଛନ୍ତି, ସେ ନିଜକୁ କେବେ ହେଲେ ବଦ୍ଧ ବା ମୁକ୍ତ ବୋଲି କହନ୍ତି ନା। ସେଥିପାଇଁ ଭବତାତ ଭକ୍ତିର ହେତୁ କି ସେ ମୁକ୍ତି ମାଗୁନାହାନ୍ତି କି ଭୁକ୍ତି ମାଗୁନାହାନ୍ତି। ଜନ୍ମ ଜନ୍ମାନ୍ତର ଧରି ମୁଁ ଆପଣ ନିତ୍ୟ ଦାସ, ଆପଣଙ୍କର ପ୍ରୀତି ବିଧାନ କରିବି, ଆପଣଙ୍କର ପାଦପଦ୍ମର ସେବା କରିକି ଆପଣଙ୍କର ବିଧିବିଧାନ କରିବି, ଏଇଟା କଥା ତାଙ୍କର। ସେଥିପାଇଁ ଏଇ କଥା କୁହାହଉଛି ଯେ ସେ ସ୍ୱର୍ଗରେ ଥାନ୍ତୁ, ନର୍କରେ ଥାନ୍ତୁ, ମୁକ୍ତ ଲୋକରେ ଥାନ୍ତୁ ବା ଯେକୌଣସି ସ୍ଥାନରେ ଥାନ୍ତୁ ନା କାହିଁକି, ସେ ସର୍ବାବସ୍ଥାରେ ନିଜକୁ କୃଷ୍ଣ ଦାସ ରୂପେ ଦେଖନ୍ତି। କୃଷ୍ଣ ପାଦ ନାରାୟଣ ପରା ସର୍ବେ ନ ଦର୍ଶନ ବିବ୍ରତି ସ୍ୱର୍ଗାପବର୍ଗ ନରକେଷୁ ତୁଲ୍ୟାର୍ଥ ଦର୍ଶିନ। ଷଷ୍ଠ ସ୍କନ୍ଧ ଭାଗବତ। ନାରାୟଣ ପରା, ଯେଉଁମାନେ ଭଗବାନ ନାରାୟଣଙ୍କର ପାଦ ପଦ୍ମରେ ବରାବର ଅବସ୍ଥାନ କରି ସ୍ଥିତ ହେଇଛନ୍ତି, ସେମାନଙ୍କ ପାଇଁ ସବୁ ତୁଲ୍ୟ ସମାନ। ସେ ସ୍ୱର୍ଗରେ ଥାନ୍ତୁ, ନର୍କରେ ଥାନ୍ତୁ, ଅପବର୍ଗରେ ସେ ମୁକ୍ତ ସ୍ଥିତିରେ ଥାନ୍ତୁ, ଯେଉଁଥିରେ ଥାନ୍ତୁ, ସେଟା ସମାନ। ତାଙ୍କ ପାଇଁ କୌଣସି ଇଏ ନାହିଁ, ଅସମାନ କଥା ନାହିଁ। କାରଣ ଭଗବାନ ନାରାୟଣ ଯେଉଁଠି ଅଛନ୍ତି, ଯେ ଭଗବାନ ନାରାୟଣଙ୍କର ପାଦ ପଦ୍ମରେ ସ୍ଥିର ହେଇକରି ବରାବର ନାରାୟଣ ପାଦ ପଦ୍ମରେ ଅବସ୍ଥାନ କରୁଛନ୍ତି, ସେ ଭଗବାନଙ୍କ ନାରାୟଣଙ୍କ ଲୋକ ବୈକୁଣ୍ଠ ଲୋକରେ ଅଛନ୍ତି। ଯିଏ ନାରାୟଣଙ୍କୁ ସର୍ବଦା ଦର୍ଶନ କରୁଛି, ଭଗବାନ ନାରାୟଣ ତାଙ୍କ ଲୋକରେ ରହୁଛି, ଅର୍ଥାତ୍ ବୈକୁଣ୍ଠ ଲୋକରେ ଅଛନ୍ତି। କୃଷ୍ଣ ପାଦ ପଦ୍ମରେ ଯେ ସ୍ଥିର ଅଛନ୍ତି, କୃଷ୍ଣଙ୍କର ପାଦ ପଦ୍ମ ସର୍ବଦା ଦର୍ଶନ କରୁଛନ୍ତି ବା କୃଷ୍ଣକୁ ଦର୍ଶନ କରୁଛନ୍ତି, ସେ ତ କୃଷ୍ଣଙ୍କ ପାଖରେ ଅଛନ୍ତି। ସେ କୃଷ୍ଣ ସ୍ୱର୍ଗରେ ନଥାନ୍ତି କି ନର୍କରେ ନଥାନ୍ତି କି ସେ ବ୍ରହ୍ମ ଲୋକରେ ନଥାନ୍ତି, ସେ ତାଙ୍କର ଧାମରେ ଥାନ୍ତି, ଅର୍ଥାତ୍ ସେ ବୃନ୍ଦାବନରେ ଅଛନ୍ତି। ସବୁ ତୁଲ୍ୟ। ବାହ୍ୟ ଦୃଷ୍ଟିରୁ, ବାହ୍ୟ ବିଚାରରୁ ସେ ସ୍ୱର୍ଗରେ ଥାଇପାରନ୍ତି ବା ନର୍କରେ ଥାଇପାରନ୍ତି ବା ସେ ମୁକ୍ତାବସ୍ଥାରେ ଥାଇପାରନ୍ତି, କିନ୍ତୁ ତତ୍ତ୍ୱ ବିଚାରରେ ସେ ଭଗବାନଙ୍କ ସହିତ ଭଗବାନ ଧାମରେ ଅଛନ୍ତି। ଏଇଟା ହେଲା ଆମର କଥାଟା। ସର୍ବାବସ୍ଥାରେ ନିଜକୁ କୃଷ୍ଣ ଦାସ ରୂପେ ଦେଖନ୍ତି। କୃଷ୍ଣ ଦାସତ୍ୱ ଧର୍ମରୁ ତାଙ୍କର ବିଚ୍ୟୁତି ଘଟେ ନା, ସେ କେବେ ହେଲେ ନିଜକୁ ବଦ୍ଧ ବା ମୁକ୍ତ ମନେ କରନ୍ତି ନା। ଏ ହେଉଛି ଆମ ଅନ୍ତିମ ଜିନିଷ। ଆଉ ଦୁର୍ଲଭ ମାନବ ଜନ୍ମ ଯେ ଲାଭ ହେଇଛି ଆମକୁ, ୟାର ଉଦ୍ଦେଶ୍ୟ ହେଉଛି ଏଇ ଧର୍ମରେ ଆମେ ପ୍ରତିଷ୍ଠିତ ହେବା, ଏଇ କୃଷ୍ଣ ଦାସତ୍ୱ ଧର୍ମରେ ପ୍ରତିଷ୍ଠିତ ହେବା। ଅର୍ଥାତ୍ ଏହା କହନ୍ତି କୃଷ୍ଣ ଭଜନ। କୃଷ୍ଣ ଭଜନ, ଭଜନ ମାନେ ସେବା। ଭଜ ଧାତୁର ଅର୍ଥ ହେଉଛି ସେବା। ଭଜନ ବା ଭକ୍ତି ଶବ୍ଦ ଏ ଭଜ ଧାତୁ ନିଷ୍ପନ୍ନ ହେଇଛି। ଭଜ ଧାତୁ ଅର୍ଥ ସେବା। ଜୀବ ମାତ୍ରେ କୃଷ୍ଣଙ୍କର ନିତ୍ୟ ଦାସ ବା ସେବକ, ତେଣୁ କୃଷ୍ଣଙ୍କର ସେବା ବା ଭକ୍ତି ବା ଭଜନ ତାର ଧର୍ମ, ଜୀବର ଧର୍ମ। ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ କୃଷ୍ଣ ନାମ ଭଜିଲୁ ଦୁଃଖ କହିବୁ କାହାରେ।